ଶତ୍ରୁତାକୁ ନେଇ ବୃଦ୍ଧା ମା ଓ ପୁଅଙ୍କୁ ସଂଘବଦ୍ଧ ଭାବେ ମରଣାତ୍ମକ ଆକ୍ରମଣ।
Sergio Productions.
Vyasanagar ସହରସ୍ଥିତ 5 ନମ୍ବର ୱାର୍ଡ ରମ୍ପା ସାତକାଣିଆ ଗାଁରେ ହୋଇଛି ମରଣାତ୍ମକ ଆକ୍ରମଣ। ପରିବାର ବର୍ଗଙ୍କ ଅନୁପସ୍ଥିତିର ସୁଯୋଗ ନେଇ ଘରେ ପଶି ସଂଘବଦ୍ଧ ଭାବେ କଟୁରୀ ଓ ଖଣ୍ଡା ଦ୍ୱାରା ହୋଇଛି ମରଣାତ୍ମକ ଆକ୍ରମଣ। ତେବେ ଆକ୍ରମଣରେ ବୃଦ୍ଧା ମା ଓ ପୁଅ ଗୁରୁତର ଅବସ୍ଥାରେ ମେଡିକାଲ ଭର୍ତ୍ତି।
ମାଇଲେ, ମୋ ଦୁଆର ମୁହଁରେ ମାଇଲେ, ଘରୁ ବାହାରିକିରି।
ହାତରେ ମାଇଲେ ନା କୋଉଥିରେ ଅସ୍ତ୍ର?
କଟୁରୀ ଆଣିକିରି ହାଣି ପକେଇଲେ। ଆକୁ କଟୁରୀରେ ହାଣି ପକେଇଲେ। ମୋତେ ମାଡ଼ି ବସିକିରି ସେଇ ଯୋଉ ଚାଷିକି ଆଲି ପୁଅ ମୋତେ କଷିକିରି ସେଇ ରଡ଼ ବାଡ଼େଇ ପକେଇଲା, କଷିକିରି ନମ୍ବ ବାଡ଼େଇ ପକେଇଲା, ରତନା ବାଡ଼େଇ ପକେଇଲା। ଆକୁ 4 ଜଣ 5 ଜଣ ମାଡ଼ି ବସିଲେ, ଆକୁ ହାଣି ପକେଇଲେ। ଏମିତି ମୁଁ ସେ ପଡ଼ିଛି ଦୁଆରେ ଘାସଟାରେ ମୋତେ ବାଡ଼େଇ ପକେଇଲେ।
ତମେ କେମିତି ମେଡିକାଲ ଆଇଲ? ମେଡିକାଲ କେମିତି ଆଇଲ?
ଆଇନି, ପୁଅ ଗଲା ଆଣିକିରି ଆଇଲା। ଇଏ ପୁଅ ନଥିଲେ, ଦୁଇଟା ପଳେଇଥିଲେ ଝିଅ ଘରକୁ। ଆମେ ମା ଝିଅ 2 ଜଣ ଥିଲୁ, ସେ ବାବୁଆ।
ସୂଚନା ମୁତାବକ ଆଜି ଥିଲା ପ୍ରଥମାଷ୍ଟମୀ। ଏଭଳି ପବିତ୍ର ଦିନରେ ଆଜି ଦିନ 2ଟାରେ ଦୀପକ ମଲ୍ଲିକ ଓ ତାଙ୍କ ବୃଦ୍ଧା ମା କୁନି ମଲ୍ଲିକଙ୍କ ଘରେ ବସି ସ୍ଥାନୀୟ ସାହିର ଅଜକ ମଲ୍ଲିକ ଓରଫ ବାବୁଆ, ରତନା ମଲ୍ଲିକ ଓରଫ ରତନା, ଲମ୍ବୋଦର ମଲ୍ଲିକ ଓ ସୌମ୍ୟ ମଲ୍ଲିକ ଓରଫ ଡବା ନାମକ ବ୍ୟକ୍ତି ଖଣ୍ଡା ଓ କଟୁରୀ ଭଳି ଧାରୁଆ ଅସ୍ତ୍ରରେ ମରଣାତ୍ମକ ଆକ୍ରମଣ କରିଥିଲେ। ଫଳରେ ଦୀପକ ଓ ତାଙ୍କ ମାଙ୍କ ମୁଣ୍ଡ, ପିଠି ଓ ଜଙ୍ଘରେ ଶକ୍ତ ଆଘାତ ଲାଗିଥିଲା। ଘଟଣାସ୍ଥଳରେ ରକ୍ତାକ୍ତ ଅବସ୍ଥାରେ ଉଭୟ ଟଳି ପଡ଼ିବାରୁ ଆକ୍ରମଣକାରୀମାନେ ଫେରାର ହୋଇଯାଇଥିଲେ ବୋଲି ଦୀପକଙ୍କ ବଡ଼ ଭାଇ କହନ୍ତି।
ମୁଁ ମହେଶ୍ୱର ମଲ୍ଲିକ, ବାପା ହେଲା ନୀଳମଣି ମଲ୍ଲିକ, ମୃତ।
ଘର କୋଉଠି?
ସାତକାଣିଆ।
ଆଉ କ'ଣ ହେଇଛି ଘଟଣା ଆଜ୍ଞା କହିଲେ?
ଘଟଣା ଆଜ୍ଞା ହେଇଛି, ମୋ ସାନ ଭାଇ, ମୁଁ ନଥିଲି ଘରେ, ଭଉଣୀ ଘରକୁ ଯାଇଥିଲି, ମୋ ସାନ ଭାଇ ଘରେ ଥିଲା। ସେ ଲମ୍ବୋଦର ମଲ୍ଲିକ, ତାର ବାପା ହେଲା କିଣା ମଲ୍ଲିକ, ଅଜୟ ମଲ୍ଲିକ, ତା ବାପା ହେଲା ଲମ୍ବୋଦର ମଲ୍ଲିକ, ରତ୍ନାକର ମଲ୍ଲିକ, ତା ବାପା ହେଲା ଲମ୍ବୋଦର ମଲ୍ଲିକ, ସମୀୟ ମଲ୍ଲିକ ଓରଫ ଡବା, ତାର ବାପା ହେଲା ଅଲେଖ ମଲ୍ଲିକ। ମୁଁ ନଥିବା ଘର ଅବସ୍ଥାରେ ସେ ଲମ୍ବୋଦର ମଲ୍ଲିକ ଆସିକିରି ମୋତେ ଏବଂ ମୋ ବାପାକୁ, ମୋ ଭାଇକି, ମାନେ ମୋ ସାନ ବୋଉକୁ ଭୟ ଅସହ୍ୟ ଭାଷାରେ ଗାଳି କଲା। ଯଦି ଗାଳି କଲା, ମୋ ମାଆର ମୋ ସାନ ଭାଇର ଯେମିତି ବାହାରିଲେ, ସିଏ ବାପ ଛୁଆ ଚାରି ଜଣଯାକ ବାହାରିକିରି ମୋ ଭାଇକି ମୋ ମାଆକୁ ବାଡ଼େଇକିରି ହାଣି ପକେଇକିରି ପୁରା ଇଏ କରିଦେଇଛନ୍ତି।
କୋଉଥିରେ ଆଣିଲେ?
ଆଜ୍ଞା?
କୋଉଥିରେ ଆଣିଲେ?
ସେ ଆଜ୍ଞା କଟୁରୀ ଆଣିଥିଲେ ଦୁଇଟା, ଯେଉଁ ଖଣ୍ଡା ରଖିଥିଲେ ଦୁଇଟା ଖଣ୍ଡା, ଦୁଇଟା କଟୁରୀ ଆଉ ଗୋଟେ ରଡ଼୍ ରଖିଥିଲେ। ସେ ରଡ଼୍ରେ ମୋ ମାଆକୁ ମୋ ଭାଇକି ବାଡ଼େଇ ପୁରା ମୁଣ୍ଡ ଫୁଣ୍ଡ ଫଟେଇକିରି ପୁରା ଇଏ କରିଦେଇଥିଲେ। ତାପରେ ମୁଁ ଆଜ୍ଞା ମୁଁ ନଥିଲି, ମୋତେ ଘରେ ମୋ ଘରେ ମୋତେ ଫୋନ୍ କଲେ, 102 ଯାଇକିରି ମୋ ଭାଇକି ନେଇକିରି ମେଡ଼ିକାଲ ଏଇଠି ଆଣିକିରି ଛାଡ଼ିଲେ।
ଆଚ୍ଛା, ଏଇ ଘଟଣା ଯୋଉ ହେଇଛି, କ'ଣ ହେଇଛି ଆଜ୍ଞା ଜାଣିଛନ୍ତି?
ଇଏ ଘଟଣା ଆଜ୍ଞା ହେଇଛି, ଆମର ପୂର୍ବତା ଶତ୍ରୁତା ଅଛି। ସେ ଅଜୟ କୁମାର ମଲ୍ଲିକ, ସେ ହେଲା ଜମି ମାଫିଆ। ତାର ଗୋଟେ ତା ଉପରେ ଗୋଟେ ଡନ୍ ଅଛି ସମୀର କୁମାର ଦେବତା। ସେ ଦୁଇ ଜଣ ମିଶିକିରି ଯେକୌଣସି ଅନାବାଦୀ ଜାଗା ହେଉ, ପଟ୍ଟା ଜାଗା ହେଉ, ଯାହା ହେଉ, ସେ ଦୁଇ ଜଣ ପଇସା ବଳରେ ଯାହାକୁ ପାରେ ତାହାକୁ କଳେ ବଳେ କୌଶଳେ ଜମି ବିକିକିରି ଆପଣ ଦେବେ ନାହିଁ, ଆପଣ ଜୋର ଜବରଦସ୍ତ କରିକି ଜମି ନେଇକିରି ଏସବୁ କରୁଛନ୍ତି।
ଘଟଣା କ'ଣ ସେଇଥିପାଇଁ ଝଗଡ଼ା ହେଇଥିଲା?
ଇଏ ଘଟଣା ଆଜ୍ଞା ମୋର ଆଜ୍ଞା ମୋ ସିଏ ହେଉଛି ଅଜୟ କୁମାର ମଲ୍ଲିକ, ମୋ ନିଜ ମୋ ଭାଇ, ମୋ ଦାଦା ପୁଅ ଭାଇ। ସିଏ ମୋ ଜମିକି ହଡ଼ିବେ ବୋଲି ଏମିତି ମୋତେ ହଇରାଣ କରୁଛି।
ଏଇ ଯୋଉ ଘଟଣାକୁ ନେଇକି ଆପଣ ଥାନାରେ
ଥାନାରେ ଆଜ୍ଞା ମୁଁ ଆଗେ 3 ଥର 4 ଥର ଏଫଆଇଆର୍ ଦେଇଥିଲି। ଏବେ ଜଣକୁ ଯାଇକିରି ଏଫଆଇଆର୍ ଦେଇଥିଲି ରିସେଣ୍ଟ ଏବେ ଏଇ ନାଇଁ, ଏଇ ଘଟଣା ପାଇଁ ନୁହେଁ, ଲକ୍ଷ୍ମୀ ପୂଜା ବେଳକୁ ଗୋଟେ ଘଟଣା ପାଇଁ ଏଫଆଇଆର୍ ଗୋଟେ ଦେଇଥିଲି।
ଘଟଣା ପାଇଁ ଦେଇଛନ୍ତି?
ଆମ ସାର୍ ଜଣେ ଅଛନ୍ତି, ଏଇ ଗାଳି ଗୁଲଜ କରି ମୋତେ ଖଣ୍ଡରେ ହାଣିବେ ବୋଲି ଦେଇଥିଲି। ସେ କେସ୍ ଏବେ ବି ସୁଦ୍ଧା ଆଜ୍ଞା ଅଛି ଥାନାରେ। ଏଇଠୁ ଅଭିଯୋଗ, ଏଇଠୁ ଯାଇକି ଥାନା ବାଲାକୁ ଅଭିଯୋଗ କରିବି। ଥାନାରେ ଆଜ୍ଞା ଅଭିଯୋଗ କଲେ କ'ଣ କରିବେ ଆଜ୍ଞା? ସେମାନେ ତ ପଇସା ବଳ, ପଇସା ଦେଇକି ସବୁ ବାହାରି ଯାଉଛନ୍ତି। ତାଙ୍କ ନାଁରେ ମାନେ ଏବେ ଯିବେ ଆପଣ ଇନକ୍ୱାରି କରିବେ, ତାଙ୍କ ନାଁରେ 30ଟାରୁ 40ଟା କେସ୍ ଅଛି।
ତେବେ ସୂଚନା ପାଇ ଦୀପକଙ୍କ ବଡ଼ ଭାଇ ଘଟଣାସ୍ଥଳରେ ପହଞ୍ଚି ପୋଲିସକୁ ସୂଚନା ଦେଇଥିଲେ ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉଭୟ ଦୀପକ ଓ ତାଙ୍କ ମାଙ୍କୁ ଯାଜପୁର ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ପ୍ରାଥମିକ ଚିକିତ୍ସା କରିବା ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ପରିବାର ବର୍ଗଙ୍କ ତରଫରୁ ଯାଜପୁର ଥାନାରେ ଏକ ଏତଲା ଦାୟର କରାଯାଇଛି। ତେବେ ଦେଖିବାକୁ ବାକି ରହିଲା ଘଟଣାକୁ ନେଇ ପୋଲିସ କିପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।